ହାଏ ପିଲାମାନେ, ଆସ ପଢ଼ିବା ଆଗକୁ ବଢ଼ିବା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜିର ପାଠଟିକୁ ସମସ୍ତେ ଧ୍ୟାନରେ ଦେଖିବ, ଏଥିରେ ତୁମକୁ ବହୁତ କିଛି ଶିଖିବାକୁ ମିଳିବ। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଖାଲି ଘର ପୂରଣ କର। ଦେଖ ପିଲେ, ପୂର୍ବ ଭିଡ଼ିଓ ମାନଙ୍କରେ ତୁମେ ଯେଉଁ ଖାଲି ଘର ପୂରଣ କରିବା ଶିଖିଥିଲ, ତାହା କ'ଣ ଶିଖିଥିଲ? ଯେତିକି ସଂଖ୍ୟା ଥିବ ତାର ପରବର୍ତ୍ତୀ ଏକ ଲେଖାଏଁ ବଢ଼େଇ ବଢ଼େଇ ଶିଖିଥିଲେ ନା ନାହିଁ? କିନ୍ତୁ ଏଇଟା ଟିକେ ସ୍ପେଶିଆଲ, ଏଥିରେ ଆମେ ସେଇଭଳିଆ ପରବର୍ତ୍ତୀ ସଂଖ୍ୟା ନାହିଁ ନା ନାହିଁ? କେତେ ଲେଖାଏଁ ପଡ଼ିଛି ତାକୁ ଆମେ ଦେଖିବା, ତାପରେ ପରବର୍ତ୍ତୀ ସଂଖ୍ୟା ଯାକ ଲେଖିବା ନା ନାହିଁ? ଦେଖ, ଏଥିରେ ଆମର କ'ଣ ଅଛି? 402, 404, 406। ତାହେଲେ କହିଲ ପିଲେ, 402, 404, 406 କେତେ ଲେଖାଏଁ ବଢ଼ିଛି କହିଲ ଦେଖି। ଦେଖ, 402, 404 କେତେ ବଢ଼ିଲା? 2 ବଢ଼ିଲା। ଏଥିରେ 2 ମିଶାଇବାରୁ 404 ଆସିଲା। ଏଥିରେ 2 ମିଶାଇବାରୁ 406 ଆସିଲା। ଏଥିରେ ତୁମେ କ'ଣ ଜାଣିଲ? ଏଥିରେ 2 ଲେଖା ମିଶେଇ ମିଶେଇ ଆମେ ଲେଖିବା ନା ନାହିଁ? ତାହେଲେ 406ରେ ଯଦି ଆମେ 2 ମିଶାଇବା କେତେ ହେବ? 408। ତାହେଲେ ଲେଖିବା ଏଠି ଆମେ 408। 408ରେ 2 ମିଶାଅ କେତେ ହେବ? 410। 410ରେ 2 ମିଶାଅ କେତେ ହେବ? 412। 412ରେ 2 ମିଶାଇଲେ କେତେ ହେବ? 414। ଦେଖୁଛ ପିଲେ, ପୂର୍ବ ଭିଡ଼ିଓରେ ତୁମେ ଯେଉଁଟା ପଢ଼ିଥିଲ ପରବର୍ତ୍ତୀ, ମନେକର 411, 412, 413 ଏଭଳି ସବୁ ପଢ଼ିଥିଲ, କିନ୍ତୁ ଏଥିରେ ଟିକେ ଅଲଗା ପ୍ରକାର ଅଛି ନା ନାହିଁ? ତୁମେ କ'ଣ କରିବ? ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ଦେଖିଲ ଏବଂ ତୃତୀୟ ସଂଖ୍ୟାକୁ ଦେଖିଲ। ଏଥିରେ କେତେ ଥିଲା? 402। ଏଥିରେ 404। 2 ମିଶାଇବାରୁ 404 ଆସିଲା। ଏଥିରେ 2 ମିଶାଇବାରୁ 406 ଆସିଲା। ଏଇଭଳି ଆମେ 2 ଲେଖାଏ ମିଶାଇ ମିଶାଇ ଲେଖିବା। ସବୁ ଜାଗାରେ କ'ଣ 2 ମିଶାଇବାକୁ ହେବ କି ନା? ଆମେ ଦେଖିବା ସଂଖ୍ୟା ଗୁଡ଼ିକ କେତେ ଲେଖା ଆଗକୁ ବଢ଼ିଛି ବା କେତେ ଲେଖା ମିଶାଇକି ଆଗକୁ ହେଇଛି, ସେଇ ଅନୁସାରେ ଆମେ କ'ଣ କରିବା? ପରବର୍ତ୍ତୀ ସଂଖ୍ୟା ଯାକ ଲେଖିବା। ଦେଖ, ଏଥିରେ କ'ଣ ଅଛି? 421, 424, 427। କେତେ ଲେଖା ପିଲା ପଡ଼ିଛି? 421, 424 କେତେ ପଡ଼ିଛି? 421 ପରେ 22, 23, 24, 24 ଅଛି, 25, 26, 27। ତାମାନେ କେତେ ଲେଖା ପଡ଼ିଛି? 3 ଲେଖାଏଁ ପଡ଼ିଛି। ଆମେ କ'ଣ କରିବା? 3 ଲେଖାଏଁ ବଢ଼େଇ ବଢ଼େଇ ନେବା ନା ନାହିଁ? ଦେଖ ପିଲେ, 427 3 ମିଶାଇଲେ କେତେ ହେବ? 430। ଏଥିରେ 3 ମିଶାଇଲେ କେତେ ହେବ? 433। ଏଥିରେ 3 ମିଶାଇଲେ କେତେ ହେବ? 400 କେତେ? 36। ଏଥିରେ 3 ମିଶାଅ କେତେ ହେବ? 439। ଏଇଭଳିଆ ତୁମେ ସବୁ ଲେଖିବ। ତାହେଲେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ ଅଛି? 410, 415, 420 କେତେ ଲେଖାଏଁ ପଡ଼ିଛି? ଦେଖ ପିଲେ, କେତେ ଲେଖାଏଁ ବଢ଼ିଛି ତୁମେ ଯଦି ଜାଣିପାରୁନ ତାହେଲେ କ'ଣ କରିବ? ତମେ ତ ନଜର କଲ, ଦେଖ 410, 415, 420 ବଢ଼ି ବଢ଼ି ଯାଇଛି ନା ନାହିଁ? କେତେ ଲେଖା ବଢ଼ିଛି ତୁମେ ଯଦି ଜାଣିପାରୁନ ତାହେଲେ କ'ଣ କରିବ? ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବ, ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବ, ତାପରେ ତୁମେ କନଫର୍ମ ହେଇଯିବ ଯେ କେତେ ଲେଖାଏଁ ବଢ଼ିଛି। ଦେଖ, ଏଇଠି 415 ଅଛି, 415 ଲେଖିଦେଲ। 410 ଅଛି, 410 ଲେଖିଦେଲ। ତାପରେ ଫେଡ଼ାଣ ଦେଲ, ଦେଖ କେତେ ହେଉଛି। 5ରୁ 0 ଗଲେ 5, 1ରୁ 1 ଗଲେ 0, 4 4 ଗଲେ 0। ପୁଣି ଏତିକିରେ ଏତିକି ଫେଡ଼ି ଦେଖ କେତେ ଆସୁଛି। 420, 415। ଫେଡ଼ି ଦିଅ, 0ରୁ 5 ଯିବନି, ତାହେଲେ କ'ଣ କରିବା? ଏଠୁ 1 ମାଗିବ, କେତେ ହେବ? ଏଠି 0 ଥିଲା, ଏଠୁ 1 ମାଗିଲା, କେତେ ହେଲା? 10। ଇଏ ଆକୁ 1 ଦେବାରେ ଏଠି କେତେ ରହିଲା? 1 ରହିଲା ନା ନାହିଁ? ତାହେଲେ 10ରୁ 5 ଗଲେ 5, 1ରୁ 1 ଗଲେ 0, 4 4 ଗଲେ 0। ତାହେଲେ କେତେ ଲେଖା ପଡ଼ିଛି?
5 ଲେଖାଏଁ ବଢ଼ିଛି। ଏଇଭଳିଆ ବି ତୁମେ ବାହାର କରିକି ସେଇ ସଂଖ୍ୟା ଯାକ 5 5 ମିଶେଇ ମିଶେଇ କ'ଣ କରିବ? ଲେଖିପାରିବ। ତାହେଲେ ଏମିତି ହେଉଛି ସବୁଠୁ ବେଷ୍ଟ we. ତାହେଲେ ଆମେ କ'ଣ କରିବା? 5 ଲେଖାଏଁ ମିଶେଇ ମିଶେଇ ଯିବା ନା ନାଇଁ? ଦେଖ, 410, 415, 420, ତାପରେ କେତେ ହେବ? 5 ମିଶେଇଲେ 425। ତାପରେ କେତେ ହେବ? 430, 435, 440। ଏଇଭଳିଆ ସବୁ ହେବ। ଠିକ୍ ଅଛି। ଦେଖ, ପରବର୍ତ୍ତୀ ପ୍ରଶ୍ନ ଆମର କ'ଣ ଅଛି? 410, 420, 430 ବଢ଼ିଛି, କିନ୍ତୁ କେତେ ଲେଖାଏଁ ବଢ଼ିଛି? ଆମେ କେମିତି କରିବା? ଦେଖ, ଏଇ ସଂଖ୍ୟାରୁ ଏଇ ସଂଖ୍ୟାକୁ ଫେଡ଼ିବା। ଏଠି 420 ଅଛି, 420 ଲେଖିଦେଲ। 410 ତା ତଳେ ଲେଖିଦେଲ, ଫେଡ଼ିଦେଲ। ଶୂନରୁ ଶୂନ ଗଲେ ଶୂନ, ଦୁଇରୁ ଏକ ଗଲେ ଏକ, ଚାରି ଚାରି ଗଲେ ଶୂନ। ପୁଣି ଏଇ ସଂଖ୍ୟାରୁ ଏଇ ସଂଖ୍ୟା ଫେଡ଼ିବା। 430, ଏଇଟା କେତେ? 420। ଫେଡ଼ାଣ ଦେଇଦେଲେ। ଶୂନରୁ ଶୂନ ଗଲେ ଶୂନ, ତିନିରୁ ଦୁଇ ଗଲେ ଏକ, ଚାରି ଚାରି ଗଲେ ଶୂନ। ଦେଖ, କେତେ ଲେଖା ଆସିଲା? 10। ତାମାନେ ଏଇଟା 10 ଲେଖାଏଁ ବଢ଼ି ବଢ଼ି ଯାଇଛି। ଆମେ କ'ଣ କରିବା? 10 ଲେଖାଏଁ ବଢ଼ାଇ ବଢ଼ାଇ ଯିବା। ଦେଖ ପିଲେ, ବେଳେବେଳେ କ'ଣ ହୁଏ, ପିଲା ବଢ଼େଇ ବଢ଼େଇ ଲେଖିପାରନ୍ତି ନାହିଁ। ତାହେଲେ ସେଇ ଜାଗାରେ ଆମେ କ'ଣ କରିବା? ଏଇଠି ଆମର କେତେ ଅଛି କହିଲ? 430। ତୁମେ ଜାଣିଗଲ ଏଥିରୁ ଯେ 10 ଲେଖାଏଁ ବଢ଼ିଛି, କିନ୍ତୁ କେତେ ଲେଖାଏଁ ଆମେ ଆଗକୁ ଚାରିଟା ଯେଉଁ ଲେଖିବା, କ'ଣ କ'ଣ ଲେଖିବା, ତୁମେ ଯଦି ଜାଣିପାରୁନ, ସେଇ ସମୟରେ କ'ଣ କରିବ? ଦେଖ, ଏଇଟା କେତେ ଅଛି? 430। ତାହେଲେ ଦେଖ, 430 ଲେଖିଦେଲ, ମିଶାଣ 10 କଲ। ଶୂନ ଶୂନ ମିଶିଲେ ଶୂନ, ତିନିରେ ଏକ ମିଶିଲେ କେତେ ହେଲା? ଚାରି। ଚାରିକୁ ଚାରି, କେତେ ଆସିଲା? 440। ଏଠି ଲେଖିଦେଲ ନା ନାଇଁ? ଏଇଠି କ'ଣ ଲେଖା ହେବ? ସେଇଭଳିଆ 10 ମିଶାଇବ, କେତେ ଆସିଲା? ଶୂନ ଶୂନ ମିଶିଲେ ଶୂନ, ଚାରିରେ ଏକ ମିଶିଲେ କେତେ ହେଲା? ପାଞ୍ଚ। ଚାରିକୁ ଚାରି, କେତେ ଆସିଲା? 450। ଏଠି 450 ଲେଖିଦେଲ। ଏଥିରେ ଆମେ କ'ଣ ଲେଖିବା? ଏଇଠି ଯେତିକି ଆଉଛି ସେଥିରେ 10 ମିଶାଉଥିବ। ଆମର କେତେ ହେଇଥିଲା? 450 ହେଇଥିଲା। ସେଥିରେ ଆମେ 10 ମିଶାଇବା, ତାହେଲେ କେତେ ହେବ? ଦେଖ, ଶୂନକୁ ଶୂନ ରହିଲା, ପାଞ୍ଚରେ ଏକ ମିଶିଲେ କେତେ ହେଲା? ଛଅ ହେଲା। ଚାରିକୁ ଚାରି, 460। ତାହେଲେ ଏଠି ଲେଖିବ 460। ସେଇଭଳିଆ ଏଥିରେ କ'ଣ ହେବ? ଏଠି ଯେତିକି ଆଇଛି ସେଥିରେ କ'ଣ କରିବ ତୁମେ? 10 ମିଶାଇବ। ଏମିତି 10 ମିଶାଇ ମିଶାଇ ଯାଉଥିବ ଯେତିକି ତୁମକୁ ଲେଖିବାକୁ କୁହାହେଇଛି ନା ନାଇଁ? ତାହେଲେ ଦେଖ, 460ରେ କ'ଣ କରିବା? 10 ମିଶାଇବା, କେତେ ହେବ? ଶୂନକୁ ଶୂନ, ଏଠି ଛଅରେ ଏକ ମିଶିଲେ କେତେ ହେଲା? ସାତ। ଚାରିକୁ ଚାରି, 470। ଏଇଭଳିଆ ତୁମେ ସବୁ ମିଶେଇ ମିଶେଇ ଲେଖିବ। ଯଦି ତୁମେ ମନେ ମନେ ହିସାବ କରିକି ଲେଖିପାରୁଛ, ତାହେଲେ ମନେ ମନେ ମିଶେଇକି ଲେଖିଦେବ। ଯଦି ମନେ ମନେ ମିଶେଇକି ତୁମେ ଲେଖିପାରୁନ, ସେଇ ଜାଗାରେ କ'ଣ କରିବ? ତୁମେ ପ୍ରଥମେ କନଫର୍ମ ହେଇଯିବ କେତେ ଲେଖାଏଁ ବଢ଼ିଛି। ଏଇଟା ତୁମେ ଜାଣିଗଲ ନା ନାଇଁ? କେତେ ଲେଖାଏଁ ବଢ଼ିଛି ତାକୁ ଜାଣିବା ପାଇଁ କ'ଣ କଲ? ତୁମେ ଫେଡ଼ିଦେଲ। ଏଇ କ'ଣ ଦ୍ୱିତୀୟ ସଂଖ୍ୟାର ପ୍ରଥମ ସଂଖ୍ୟା, ତୃତୀୟ ସଂଖ୍ୟାର ଦ୍ୱିତୀୟ ସଂଖ୍ୟା ଫେଡ଼ିଦେଲ। ଦୁଇଟା ଫେଡ଼ିଦେଲା ପରେ କନଫର୍ମ ହେଇଗଲ କ'ଣ 10 ଲେଖାଏଁ ବଢ଼ିଛି। ତାମାନେ ସବୁଥିରେ 10 10 ମିଶେଇ ମିଶେଇ ଯିବ। ଏଇ ସଂଖ୍ୟାରେ 10 ମିଶେଇ ଦେଲ, ଯେତିକି ଆସିଲା ଲେଖିଲ, ଏତିକି ହେଲା। ଏଥିରେ ପୁଣି 10 ମିଶେଇ ଦେବ, ଯେତିକି ହେଲା ଲେଖିବ। ଏଥିରେ 10 ମିଶେଇ ଦେବ, ଯେତିକି ହେଲା ସେତିକି ଲେଖିବ। ଏଇଭଳିଆ ତୁମେ ସବୁ ମିଶେଇ ମିଶେଇ ଲେଖିବ। ଆଶା କରେ ଏଇ ଭିଡ଼ିଓରୁ ତୁମେ ବହୁତ କିଛି ଶିଖିବାକୁ ପାଇଥିବ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇପାରିବ। କିଛି ବି ପ୍ରଶ୍ନ ଥାଏ ବା କେଉଁ ବିଷୟରେ ଜାଣିବାକୁ ଚାହୁଁଛ, ତାହା କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମ କମେଣ୍ଟର ରିପ୍ଲାଇ ମୁଁ ନିଶ୍ଚୟ ଦେବି। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।